मजा, असली मजा यहीं पे, ପୁରୀ ସି ବିଚ୍, यहीं पे असली मजा। जो କି ଦେଖନ୍ତୁ, ଗୋଟେ ଛୋଟ ପିଲାଟି ଖେଳୁଛି। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ସନ୍ ଟେମ୍ପୁଲ ପୁରା ଭିତରେ। ଏଠି ସବୁ ଫଟୋ ସୁଟ୍ କରୁଛନ୍ତି। ତା ସହିତ ମୋ ବ୍ୟାକ୍ ସାଇଡ଼ରେ ବହୁତ ସୁନ୍ଦର ଗୋଟେ ଗାର୍ଡେନ୍ ହେଇଛି, ଦେଖିପାରୁଥିବେ। ଡାଇରେକ୍ଟ ଚାଲ ପଛପଟୁ ଯିବା, ସେଇଠି ରଖିବା ହେଲା।
କାଳିଆରେ ମୋ ଜଗା କାଳିଆରେ କାଳିଆରେ।
Hey guys, welcome back to PKS World. ତ ବର୍ତ୍ତମାନ ଟାଇମ୍ ହେଲାଣି 7ଟା ଆଉ ମୁଁ ଏବେ ଜଷ୍ଟ ଆସିକି ପହଞ୍ଚି ଯାଇଛି କେଉଁଠି? ଭୁବନେଶ୍ୱର ପୁରୀ ରୋଡ଼। ଆଉ ପୁରୀ ରୋଡ଼ରେ ଏଇଠି ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ତ ତା ସହ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ ଭୁବନେଶ୍ୱରରୁ ପୁରୀ ମାତ୍ର 70 କିଲୋମିଟର। ତ ଚାଲନ୍ତୁ, ବେଶୀ ଡେରି ନ କରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲ। ତ ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ରୋଡ଼। ମୋତେ ଏବେ ପୁରା ଡାଇରେକ୍ଟ ସିଧା ଯିବାକୁ ପଡ଼ିବ, ଡାଇରେକ୍ଟ ପୁରୀରେ ପହଞ୍ଚି ଆପଣଙ୍କ ସହ କଥା ହେବା। ଚାଲ। ତ ସକାଳୁ ସକାଳୁ ପୁରୀ ରୋଡ଼ ପୁରା ଫାଙ୍କା, ଆପଣମାନେ ଦେଖିପାରୁଥିବେ। ଭୁବନେଶ୍ୱର ପୁରୀ ରୋଡ଼ ଯଦି ଆପଣମାନେ ପୁରା ସକାଳୁ ଯାଉଛନ୍ତି, ତାହେଲେ ରାଇଡ଼ଟା ପୁରା ମଜା ଲାଗିବ, ଜବରଦସ୍ତ। ପୁରା ଚାରିଆଡ଼େ ଫାଙ୍କା ଦେଖୁଛନ୍ତି। ଆଉ ତା ସହ ପୁରା ଶାନ୍ତି ଲାଗୁଛି। ଶୀତୁଆ ପାଗ ଯେହେତୁ, କୁହୁଡ଼ି ଟିକେ ଟିକେ ପଡ଼ିଛି, ଜଷ୍ଟ ଖରା ଏବେ ହେଇଛି, ଯେହେତୁ 7ଟା ବାଜିଗଲାଣି। ତ ଚାଲ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାଟରେ ଆସୁ ଆସୁ ବାଟରେ ଗୋଟେ ଭାଇନା ଦେଖାହେଲେ। ଏଇଠି ଦହିବରା ଟିକେ ଜଷ୍ଟ ଖାଇଦେବା, ହାଲକା ବ୍ରେକଫାଷ୍ଟ କରିଦେବା, ତାପରେ ଡାଇରେକ୍ଟ ଯିବା ପୁରୀ। ଭାଇନା, ହାଫ୍ କେତେ ନେଉଛନ୍ତି? ତ ସେପଟେ ଆମର ରହିଲା ପୁରୀ ଟୋଲଗେଟ୍। ଆଉ ଅଳ୍ପ ବାଟ ମାତ୍ର, ଏଠୁ କେତେ କିଲୋମିଟର ହେବ? ଆଉ ଏଠୁ ମାତ୍ର 45 କିଲୋମିଟର ରହିଲା ପୁରୀ। ତ ଡାଇରେକ୍ଟ ଏବେ ଜଷ୍ଟ ବ୍ରେକଫାଷ୍ଟ କରିକି ଆମେ ଡାଇରେକ୍ଟ ବାହାରି ପଡ଼ିବୁ ପୁରୀ। ତ ପୁରୀ ଯାଉ ଯାଉ ବାଟରେ ଗୋଟେ ସାଇ ମନ୍ଦିର ଅଛି। ସେଇଠି ଜଷ୍ଟ ସାଇବାବାଙ୍କ ମନ୍ଦିର ଭିତରକୁ ଟିକେ ଗଲି, ଟିକେ ଠାକୁରଙ୍କୁ ଓଳିକି ଗଲି। ଆଉ ଡାଇରେକ୍ଟ ଏବେ ବାହାରି ପଡ଼ିବା ପୁରୀ। ଏଠୁ ପୁରୀ ରହିଲା ଆଉ 25 କିଲୋମିଟର, ଆଉ ମାତ୍ର ଅଳ୍ପ ବାଟ, ମାନେ ଅଧଘଣ୍ଟା ଘଣ୍ଟାର ବାଟ। ତ ଚାଲ ଯିବା। ତ ଦେଖନ୍ତୁ, ଇଏ ହେଉଛି ସେଇ ସାଇ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ। ତ ଏବେ ଆମେ ପହଞ୍ଚି ଯାଇଛୁ ମାଳତୀ ପାଟପୁର ଷ୍ଟାଣ୍ଡ। ଦେଖିପାରୁଥିବେ, ଏପଟେ ହେଉଛି ବସ୍ ଷ୍ଟାଣ୍ଡ ଆଉ ଏ ସାଇଡ଼ରେ ରହିବ ଆମର ଟ୍ରେନ୍ ଷ୍ଟେସନ। ଆଉ ଏଠୁ ପୁରୀ ମାତ୍ର 6 କିଲୋମିଟର। ଦେଖିପାରୁଥିବେ, welcome, ସ୍ୱାଗତ ପୁରୀ 6 କିଲୋମିଟର। ତ ଚାଲନ୍ତୁ ଯିବା, ଆଉ ମାତ୍ର ଅଳ୍ପ ସମୟ ପରେ ପହଞ୍ଚିଯିବା ପୁରୀ। ଜୟ ଜଗନ୍ନାଥ। ଏପଟେ ରହିଲା ଆମର ପୁରୀ 18 ନଳା, ଆପଣମାନେ ଜାଣିଥିବେ କେନାଲ ନା କ'ଣ ଏଇଟା? ଆଉ ଏପଟେ ଆମ ଶ୍ରୀମନ୍ଦିରକୁ ରୋଡ଼, ପୁରା ସିଧା ରୋଡ଼ ପଡ଼ିଛି। ସରି, ଏପଟେ। ତ ଏବେ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡ ପୁରୀ। ଆଉ ଦେଖିପାରୁଥିବେ ସାମ୍ନାରେ ଶ୍ରୀମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ହେଇ ତାଙ୍କର ଗାଡ଼ି କରୁନୁ ଭିଡ଼ିଓ।
ତ ଦେଖିପାରୁଥିବେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁରା ଏ ଜାଗାରେ ପୁରା ଭିଡ଼ ଲାଗିଥିଲା। ଦେଖନ୍ତୁ କେମିତି ହେଇଛି। ଏ ସାଇଡ଼ରେ ଦେଖିଲେ ଦେଖା ଏ ସାଇଡ଼ରେ ଏସବୁ ବାଉଁଶ ଫାଉଁଶ ସବୁ ଲାଗିଛି। ଯେତେ ସବୁ ହବିଶାଳୀ ମାନେ ଆସିଥିଲେ, ପୁରା ଏଇଠୁ ଲାଇନ୍ ଲାଗିଥିଲା, ଚେକିଂ ଫେକିଂ ଚାଲିଥିଲା। ମନ୍ଦିର ପୁରା କେତେ ଦୂରରେ ରହିଲାଣି ଆହୁରି। ତଥାପି ଆଜି ଆଗେ ବି ଭିଡ଼ ରହିଛି ନା। ଏପଟେ ସବୁ ଦେଖା, ଭକ୍ତମାନେ ସବୁ କେମିତି ଚାଲିକି ଯାଉଛନ୍ତି। ଏଇଆ ବାଇକ୍ରେ ଆସିଲେ ଟିକେ ସୁବିଧା, ଯେହେତୁ ଚାଲିବାକୁ ପଡ଼ୁନି। ଆଉ ଡାଇରେକ୍ଟ ଆସିଲ, ଆଗରେ କୋଉଠି ଷ୍ଟାଣ୍ଡ ଥିବ, ସେଠି ରଖିବ। ଏଇ ଯୋଉ ପୋକା ଏଇଠି କଣ ଛେଚୁଛୁ କଣ?
ହରପ୍ରସାଦ ନାୟକ ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ। ହରପ୍ରସାଦ ନାୟକ ଡାକ ଶୁଣିଲେ ସିଂହଦ୍ୱାର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଭଗବାନ, ଏତେ ଭିଡ଼! ଜୟ ଜଗନ୍ନାଥ। ଆରେ, ଗାଡ଼ି କୋଉଠି ରଖିବା? ଆରେ, ଗାଡ଼ି ଏଇଠି କୋଉଠି ସାଇଡ୍ କରିଦେବା, ନହେଲେ ଆଉ ଭିତରେ ଜାଗା ନାହିଁ ମତେ ଲାଗିଲାଣି। ଠିକ ଅଛି। ଗାଡ଼ି ଏଇଠି କୋଉଠି ସାଇଡ୍ କରିଦେବା, ନହେଲେ ଆଉ ଭିତରେ ଜାଗା ନାହିଁ ମତେ ଲାଗିଲାଣି। ଠିକ ଅଛି। ଡାଇରେକ୍ଟ ଚାଲ, ପଛପଟୁ ଯିବା, ସେଇଠି ରଖିବା ହେଲା। ଆବେ, ଏପଟେ ବି ବାଟ ଅଛି ଏଇ ବେ। ଯାହା ହଉ ସୁବିଧାରେ। ଡାଇରେକ୍ଟ ଚାଲ, ପଛପଟୁ ଯିବା, ସେଇଠି ରଖିବା ହେଲା। ଆବେ, ଏପଟେ ବି ବାଟ ଅଛି ଏଇ ବେ। ଯାହା ହଉ ସୁବିଧାରେ। ତ ଏବେ ଆମେ ଯିବା ଜୋତା ଷ୍ଟାଣ୍ଡରେ, ଜୋତା ରଖିଦେବା ଆଉ ମୋବାଇଲ ରଖିବାକୁ ପଡ଼ିବ, ଯେହେତୁ ରୁଲ୍ ନାହିଁ ଭିତରକୁ ନେବାର। ତ ତାପରେ ଡାଇରେକ୍ଟ ଶ୍ରୀମନ୍ଦିର ଭିତରକୁ ଯିବା, ଶ୍ରୀମନ୍ଦିର ଭିତରକୁ। ତ ଏବେ ଜୋତା ଷ୍ଟାଣ୍ଡ ଏଇଠି ଗୋଟେ ଅଛି, ଏଇଠି ଆମେ ଜୋତା ଷ୍ଟାଣ୍ଡରେ ରଖିଦେବା। Luggage, mobile. ତ ଏବେ ଅଲରେଡ଼ି ଠାକୁରଙ୍କୁ ଦର୍ଶନ କରିସାରିଛୁ। ଆଉ ତା ସହିତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା କାଲି, ଆଜି ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ରହିଛି। ତ ଏବେ ଯିବା ବର୍ତ୍ତମାନ ମହାପ୍ରସାଦ ପାଇବା, ତାପରେ ଟିକେ ଯାହା କିଣି ଫେଣି କିଣାକିଣି କାର୍ଯ୍ୟକ୍ରମ ସାରିବା, ତାପରେ ଡାଇରେକ୍ଟ ଯିବା। ଏବେ ଦେଖିପାରୁଥିବେ, ଶ୍ରୀମନ୍ଦିର ସାମ୍ନାରେ କିଭଳି ମାନେ ଭିଡ଼ ରହିଛି, ଭକ୍ତମାନେ କେମିତି ଦୌଡ଼ିକି ସବୁ ଯାଉଛନ୍ତି। ମୁଁ ପ୍ରାୟ ମାନେ ମାସକରେ ଥରେ ଯାହା ଦେଖିବାକୁ ପାଉଛି, ଏସବୁ ଜାଗା ସବୁ ଚେଞ୍ଜ ଚାଞ୍ଜ ହେଇଯାଉଛି। କାହିଁକିନା ଆମେ ସବୁ ଲାଇନ୍ ଲଗାଉଥିଲୁ ଆଗରୁ, ଗୋଟେ ସିଧା ଲାଇନ୍ ଥିଲା, ଏବେ ଏମିତି ବଙ୍କା ହେଇକି ଗୋଟେ ଲାଇନ୍ ଅଛି। ଆଉ ଯେହେତୁ ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ଖୋଲି ଯାଇଛି, ତ ସେଥିପାଇଁ ପୁରା ଚାରିପଟେ ଯେଉଁପଟେ ଭକ୍ତମାନେ ଚାହିଁବେ ଯାଇପାରିବେ। ତା ସହିତ ଦେଖନ୍ତୁ କେଉଁ ଭଳି ଭାବେ ଭିଡ଼ ରହିଛି ଆଜି, ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଥିଲା। ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମ ଆଇଡ଼ିରେ ଜଣେ ଯେଉଁ ଶ୍ରୀମନ୍ଦିରରେ ଫ୍ଲାଗ ଯେଉଁ ଲଗାନ୍ତି, ତାଙ୍କ ନାଁ ମୁଁ ଅବଶ୍ୟ ଜାଣିନି, କିନ୍ତୁ ତାଙ୍କ ସହ ଆଜି ଭେଟ ହେଲା, ବହୁତ ବଡ଼ ଖୁସିର କଥା। ତ ଚାଲନ୍ତୁ ଯିବା ଏବେ ଆମେ ସି ବିଚ୍ ପାଖକୁ ଡାଇରେକ୍ଟ ଯିବା। ଟାଇମ୍ ଏବେ ହେଇଗଲାଣି ଅଲରେଡ଼ି 11:40। ତ ଡାଇରେକ୍ଟ ଯିବା ଏବେ ସି ବିଚ୍ ପାଖକୁ, ସେଠି ଯାଇକି ଆପଣଙ୍କ ସହ କଥା ହେବା। ତ ଏବେ ଆମେ ଜଗା ଦର୍ଶନ କରିକି ଡାଇରେକ୍ଟ ଫେଣି ନେବା। ତାପରେ ଭାଇ, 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 10 ଟଙ୍କା, ଏ 100 ଟଙ୍କା ଫେଣି ଦେବ, 100 ଟଙ୍କା ଫେଣି ଦେବ, ଭଲ ଫେଣି ଦିଅ। ଭଲ ଫେଣି କେଉଁଟା ହବ? ଏଇଟା ଭଲ ଫ୍ରେଶ୍ କେଉଁଟା ହବ? ଆମେ ଭାଇ ଡେଲି ନେଉଛୁ ଏଇ ଜାଗାରୁ। ମୁଁ ଆଉ 7 ଦିନ ପୂର୍ବରୁ ତମ ପାଇଁ ଆସିବି। ଫ୍ରେଶ୍ କେଉଁଟା ହବ ଭାଇ? ଫ୍ରେଶ୍ ଏଇଟା ହଁ ଭାଇ, ଏଇଠି ଦିଅ। ଇଏ 200, ଇଏ କିଲୋ 200। ଆକୁ ଅଧ କେଜି ଦେଇଦିଅ। ଅଧ କେଜି ନେଇ ଭାଇନା, ଅଧ କେଜି ଦେଇଦିଅ 100 ଟଙ୍କାର, ହାଫ୍ କେଜି।
ये 140 1.5 150 कौन है? ये वाला 2 किलो दे दो तो।
हेलो, कैसा है रेट इसका? ओ भैया, कैसा है?
140 रुपये किलो।
हाँ, किलो कितना? छोटा वाला?
छोटा वाला 240, 240 छोटा वाला।
छोटी साइज 200।
240 रुपये किलो।
ତ ଆପଣମାନେ ଯଦି ଫେଣି ନେବାକୁ ଆସୁଛନ୍ତି, ତାହେଲେ ଶ୍ରୀମନ୍ଦିର ସିଧାରେ ଏଇ ସାଇଡ଼ରେ ଆସିବେ। ଏଇ ଭାଇଙ୍କ ଦୋକାନ ଦେଖନ୍ତୁ, ନୃସିଂହ ସୁଇଟ୍ସ, ପୁରା ଫ୍ରେଶ୍ ପାଇପାରିବେ। ତା ସହ ଭାଇଙ୍କୁ ଦେଖାଯାଉଛି। ଭାଇ, ଆମ ଚ୍ୟାନେଲ୍ ତରଫରୁ ଆସିଲେ ଟିକେ ଶସ୍ତାରେ ଦେବ ଭାଇ, ଟିକେ ଭଲ ରେଟ୍ରେ ଲଗେଇବ। ଆଉ କ'ଣ ରେଟ୍ ଦେଖନ୍ତୁ, ପୁରା ଫ୍ରେଶ୍ ଫେଣି ପାଇପାରିବେ ଆପଣମାନେ। ଆଉ ଥରେ ଦେଖାଯାଉଛି, ଦୋକାନ ନାଁ ନୃସିଂହ ସୁଇଟ୍ସ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଏବେ ସି ବିଚ୍ ପାଖକୁ ଯିବା। ସି ବିଚ୍ରେ ଟିକେ ବୁଲାବୁଲି କରିକି ଡାଇରେକ୍ଟ ଯିବା କୋଣାର୍କ ଟେମ୍ପୁଲ। ତ ଏବେ ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ପୁରୀ ସି ବିଚ୍। ତ ବହୁତ ଦିନ ପରେ ତ ଯିବା ଏବେ ଦେଖିବା। ମାନେ ଲୋକମାନଙ୍କର ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ରହିଛି ଭାଇ। କାର୍ତ୍ତିକ ପୂର୍ଣ୍ଣିମା ଭାଇ, ପ୍ରବଳ ଭିଡ଼ ଆଜି। ତ ଦେଖନ୍ତୁ, ये है मजा, असली मजा यहीं पे, ପୁରୀ ସି ବିଚ୍, यहीं पे असली मजा। जो कि ଦେଖନ୍ତୁ, ଗୋଟେ ଛୋଟ ପିଲାଟି ଖେଳୁଛି। ତା ସହ ଚାରିଆଡ଼େ ଭିଡ଼, ମାନେ ପ୍ରବଳ ଭିଡ଼। ଏଇ ଲହଡ଼ି ଆସିଲା। ଆଣ୍ଡ ଏ ପୁରୀ ସମୁଦ୍ରରେ ବହୁତ ଶାନ୍ତି ମିଳିବ କେବଳ ଯେତେବେଳେ ତୁମେ ସନ୍ଧ୍ୟାବେଳେ ଆସିବ। ଲହଡ଼ି, ଛୋଟ ଲହଡ଼ି ଆସିଛି ନା, ସନ୍ଧ୍ୟାବେଳେ ପୁରା ବଡ଼ ଲହଡ଼ି ଆସିବ। ଆଉ ସେଠି ଓଟ ଉପରେ ବସିବା ସୁବିଧା ଯାଇଛି। ତା ସହ ଆଉ ସେପଟେ ଭାଇମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। DSLR ବି ଫଟୋ ଉଠୁଛି, ମାତ୍ର 100 ଟଙ୍କାରେ 3 ପିସ୍। ତ ଏବେ ସମୁଦ୍ର କୂଳରେ ମଜାମସ୍ତି ସରିଲା। ଯେହେତୁ ଆଜି ଗାଧେଇବାର ନଥିଲା, ତ ଆଜି ଗାଧେଇବିନି, ପୁଣି ନେକ୍ସଟ ଟାଇମ୍ ଆସିଲେ ସିଓର ଗାଧେଇବି। ତ ଏବେ ଯିବା ବର୍ତ୍ତମାନ କେଉଁଠି? କୋଣାର୍କ, ମାନେ ସନ୍ ଟେମ୍ପୁଲ। ତ ଡାଇରେକ୍ଟ ଚାଲ, ବାଇକ୍ ଆମର ଥୁଆ ହେଇଛି ସେପଟ ରୋଡ଼ ସାଇଡ଼ରେ। ତ ବାଇକ୍ ନେଇକି ଡାଇରେକ୍ଟ ଯିବା ଆମେ ସନ୍ ଟେମ୍ପୁଲ। ତ ଚାଲ। ତ ଏବେ ଆମେ ଯାଉଛୁ କୋଣାର୍କ ସନ୍ ଟେମ୍ପୁଲ।
ଆଉ ବାଟରେ ଦେଖିପାରୁଥିବେ ଖାଲି ଝାଉଁ ବଣ ଆମର ପୁରା। ଆଉ 30 କିଲୋମିଟର ଏଠୁ। ସାଇଡ଼ରେ ସବୁ ଝାଉଁ ବଣ, ମାନେ ପିକନିକ୍ ସ୍ପଟ୍ ପାଇଁ ବଢ଼ିଆ ଜାଗା ହେଇଛି ଏଇଟା। ଏବେ ଟାଇମ୍ ହେଇଯାଇଛି 1:30। ଆଉ ଗୋଟେ ହୋଟେଲରେ ରହିଛି, ଟିକେ ଦହି ପଖାଳ ଖାଇବା, କାହିଁକିନା ଖରା ମାନେ ଆଜି ପ୍ରବଳ, ମୁଣ୍ଡ ପୁରା ଗରମ ହେଇଗଲାଣି ଖରାରେ। ତ ଦହି ପଖାଳ ଟିକେ ଖାଇବା, ତାପରେ ଡାଇରେକ୍ଟ ଯିବା ସନ୍ ଟେମ୍ପୁଲ। ଏଠୁ ରହିଲା ଆଉ 25 କିଲୋମିଟର ରହିଲା। ଫାଷ୍ଟ ଯିବା ରାମଚଣ୍ଡୀ, ଆଉ ତାପରେ ସନ୍ ଟେମ୍ପୁଲ ଯିବା। ଗୋଟେ ସୁନ୍ଦର ହୋଟେଲ ଏଇଟା, ଦେଖିପାରୁଥିବେ ହୋଟେଲ। ଏଇଭଳି କିଛି ଭ୍ୟୁ ଦେଖିବାକୁ ମିଳିବ ଆପଣମାନଙ୍କୁ। ବହୁତ ସୁନ୍ଦର ହୋଟେଲ। ଏବେ ଆସିଯାଇଛି ଆମର ଦହି ପଖାଳ, ବହୁତ ସୁନ୍ଦର। ଏବେ ଆରମ୍ଭ କରିବା ଆମର ଦହି ପଖାଳ। ତ ଏବେ ଖାଇବା ପିଇବା ସରିଯାଇଛି, ଡାଇରେକ୍ଟ ଯିବୁ ଆମେ ସନ୍ ଟେମ୍ପୁଲ କୋଣାର୍କ। ଇଏ ହେଉଛି hotel Enjoy Family and Restaurant hotel. ଚାଲନ୍ତୁ ଯିବା ଡାଇରେକ୍ଟ କୋଣାର୍କ ସନ୍ ଟେମ୍ପୁଲ, ସେଠି ଯାଇକି ଆପଣଙ୍କ ସହ କଥା ହେବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀ ପୀଠସ୍ଥଳୀ। ଏଇଟା ହେଉଛି ଗେଟ୍। ତ ଏବେ ଭିତରକୁ ଯିବା, ଦେଖିବା କ'ଣ ଅଛି। ଜୟ ରାମଚଣ୍ଡୀ। ଏଠି ମୁଁ ଆସିଥିଲି ପ୍ରାୟ ବର୍ଷେ ପୂର୍ବରୁ, ବର୍ଷେ ନା 2 ବର୍ଷ ହେଲା ପୂର୍ବରୁ ଆସିଥିଲି। ଆଜି ପୁଣି 2 ବର୍ଷ ପରେ ଏ ଜାଗାକୁ ଆସୁଛି। ଆଉ ଦେଖିବା କେତେ କ'ଣ ପରିବର୍ତ୍ତନ ହେଇଛି କ'ଣ ନାହିଁ। ଗୋଟେ ମନ ଅଛି ଯାହା ଖାଲି ଗୋଟେ ମାଛକୁ ପୂଜା କରିଥିବେ ତା ଭିତରେ, ମାଛର ହାଡ଼ କଙ୍କାଳ। ଦେଖାଯାଉ, ଯିବା ଗୋଟେ ଭିତରୁ। ଗାଡ଼ି ପାର୍କିଂ ରଖିଦେବା ଏବେ, ପାର୍କିଂ ତ ଏଇଠି ରଖିବା। ଗାଡ଼ି ରଖିବା। ତ ଦେଖିପାରୁଥିବେ, ହେଉଛି ଚନ୍ଦ୍ରଭାଗା, ସରି, ରାମଚଣ୍ଡୀ ପାଖାପାଖି। ଏଇଟା ଏପଟେ ନଈ ଆଉ ସେପଟେ ସମୁଦ୍ର ଅଛି। ବହୁତ ଦିନ ପୂର୍ବରୁ ଏ ଜାଗାକୁ ଆସିଥିଲି।
Take the next left onto Way of Konark Sun Temple, then
ତ ଏବେ ମୁଁ ପହଞ୍ଚି ଯାଇଛି କୋଣାର୍କ ସୂର୍ଯ୍ୟ ଟେମ୍ପୁଲ। ତ ବର୍ତ୍ତମାନ ମୋତେ ଏବେ ଯିବାକୁ ପଡ଼ିବ ଟିକେଟ୍ କାଉଣ୍ଟର, ସେଠି 2ଟା ଟିକେଟ୍ ଆଣିବି, ତାପରେ ଡାଇରେକ୍ଟ ତା ଭିତରକୁ ଏଣ୍ଟ୍ରି କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ହେଉଛି ଆମ ଟିକେଟ୍ କାଉଣ୍ଟର ଯାହାକି ରହିଛି। ଆଗରୁ ମୁଁ ଆସିଥିଲି ଯାହା ଫ୍ରି ଥିଲା, ଏବେ ଟିକେଟ୍ ସିଷ୍ଟମ୍ କରିଦେଇଛନ୍ତି। ତ ଚାଲ ଦେଖିବା ଟିକେଟ୍ କ'ଣ କେତେ ରହିଛି ପ୍ରାଇସ୍। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ 40 ରୁପିଜ୍ ଆଣ୍ଡ। ତ ଏବେ ଆମ ଟିକେଟ୍ ହେଇଯାଇଛି, 2ଟା ଟିକେଟ୍, ଗୋଟେ ଟିକେଟ୍ ମୂଲ୍ୟ 40 ଟଙ୍କା ଆଉ ଦୁଇଟା ଟିକେଟ୍ ହେଇଯାଇଛି 80 ଟଙ୍କା। ତ ଚାଲନ୍ତୁ ଏବେ ଡାଇରେକ୍ଟ ଯିବା କୋଣାର୍କ ସନ୍ ଟେମ୍ପଲ୍ ଭିତରକୁ, ଏବେ ଏଣ୍ଟ୍ରି କରିବେ। ତ ଏହାର ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରାୟ ସବୁ ଏଇଠୁ ଫରେନ୍ରୁ ଲୋକମାନେ ସବୁ ଯେତିକ ବି ଆସୁଛନ୍ତି, ସବୁ ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି। ତାଙ୍କ ପାଇଁ ଟିକେଟ୍ ଟିକେ ହାଇ ପ୍ରାଇସ୍ ରହିବ, ଯେହେତୁ ସେ ଫରେନ୍ରୁ ଆସୁଛନ୍ତି, ତାଙ୍କ ପାଇଁ ରହିବ 400 ଟଙ୍କା। ଆଉ ଆମର ଓଡ଼ିଶାର ଯେତେ ବି ଅଛନ୍ତି, ତାଙ୍କ ପାଇଁ ରହିବ 40 ଟଙ୍କା।
ମୁଁ କହୁଥିଲି କି ପୁରୀ ଆସୁଛୁ ବୋଲି କାହାକୁ କହିଥିଲୁ? ସୀମା ହିମା।
ଏପଟେ ଆମର ରହିଲା ଅଫଲାଇନ୍ ଏଣ୍ଟ୍ରି ଗେଟ୍, ଆଉ ଏପଟେ ରହିଲା ଅନଲାଇନ୍ ଏଣ୍ଟ୍ରି। ତ ଆମେ ବର୍ତ୍ତମାନ ଯେହେତୁ ଅଫଲାଇନ୍ରେ ଟିକେଟ୍ କାଟୁଛୁ, ଅଫଲାଇନ୍ରେ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ସନ୍ ଟେମ୍ପୁଲ ପୁରା ଭିତରେ। ଏଠି ସବୁ ଫଟୋ ସୁଟ୍ କରୁଛନ୍ତି। ତା ସହିତ ମୋ ବ୍ୟାକ୍ ସାଇଡ଼ରେ ବହୁତ ସୁନ୍ଦର ଗୋଟେ ଗାର୍ଡେନ୍ ହେଇଛି, ଦେଖିପାରୁଥିବେ ଏଇପଟେ। ତୋ ପାଇଁ। ତ ଏବେ ଆମେ ଆ ଭିତରକୁ ଯିବା, ଦେଖିବା ଯୋଉଠି ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ପଡ଼େ, ସୂର୍ଯ୍ୟ ମନ୍ଦିର ପୁରା ଭିତରକୁ ଯିବା। ତ ଏଇଠି କିଛି ଗୋଟେ ପାହାଚ ରହିଛି।
ଆସ ଆସ ଆସ, ମାରିଦେ ମାରିଦେ ମାରିଦେ। ତୁ ଇଆଡ଼େ ଅନେଇବା ଭିତରେ ଲୋକ ଗଲା ବେଳକୁ ଉଠିଦବ।
ତ ଇଏ ହେଉଛି ଫାଇନାଲି ସୂର୍ଯ୍ୟ ମନ୍ଦିର କୋଣାର୍କ, କାହିଁକିନା ସୂର୍ଯ୍ୟର ପ୍ରଥମ କିରଣ ଏଇ ମନ୍ଦିର ଭିତରେ ପଡ଼ିଥାଏ, ଦେଖିପାରୁଥିବେ। ବହୁତ ଦିନ ପରେ ଆସିବାର ଚାନ୍ସ ମିଳିଛି। ଆଉ ଲୋକମାନେ ବହୁତ ମାତ୍ରାରେ ଭିଡ଼ ଅଛନ୍ତି ଏଠି।